ଅଛି। ଏଠି ଅଛି ଆମର ଭଦ୍ରକ, କଳାହାଣ୍ଡି, ଚାନ୍ଦବାଲି। ଏପଟରେ ବାମ ପାର୍ଶ୍ୱରେ ରହିବ, ଡାହାଣ ପାର୍ଶ୍ୱରେ ଫୋର୍ ୱେ ରହିବ ଆପଣଙ୍କର କେନ୍ଦ୍ରାପଡ଼ା ଭାୟା ଚଣ୍ଡିଖୋଲ, ପୁରୀ ପିପିଲି ଆଉ ରତ୍ନଗିରି ଚଣ୍ଡିଖୋଲ। ଦୁଇ ପଟ ଅଛି ଦେଖନ୍ତୁ, ଏପଟେ ଆଉ ଏପଟରେ। ପ୍ଲାଟଫର୍ମ ରହିବ, ସେଇ ପ୍ଲାଟଫର୍ମରେ ଆପଣ ବସ୍ଟି ଧରିପାରିବେ। ଦେଖନ୍ତୁ, ଏପଟେ ସବୁ ବସ୍ ଲାଗିଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ଆସି ମୁଁ ପହଞ୍ଚି ଯାଇଛି କଟକ ନେତାଜୀ ବସ୍ ଟର୍ମିନାଲରେ। ତ ଦେଖିପାରୁଥିବେ ତାର ପାର୍କିଂ। ତ ଯେମିତିକି ଆପଣ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, ପୁରା ବସ୍ ଷ୍ଟାଣ୍ଡର ଟୋଟାଲି ଭ୍ୟୁ ଆପଣଙ୍କୁ ଟୁର୍ କରାଇଥିଲି। ତ ସେମିତି ଆଜି ଦେଖିବା ଆ ଭିତରେ କ'ଣ କ'ଣ ଫ୍ୟାସିଲିଟି ରହିଛି, ଯେମିତିକି ମେଡ଼ିକାଲ ରହିଛି ଆଉ ଡର୍ମିଟୋରୀ ଅଛି। ତାପରେ ଆମେ ଯିବା ବାଦାମବାଡ଼ି, ବାଦାମବାଡ଼ିର ପରିସ୍ଥିତି ବି କ'ଣ ଅଛି, ବାଦାମବାଡ଼ିରେ ଆଉ ବସ୍ ଲାଗୁଛି କି ନାହିଁ, ଆଉ ଏଠି କେଉଁ ପ୍ଲାଟଫର୍ମରେ କେଉଁ ଜିଲ୍ଲାର ବସ୍ ଲାଗୁଛି, ସେଇଟା ବି ଆମେ ଦେଖିବା। ତ ଚାଲନ୍ତୁ। ଏଇଠି ଦେଖିପାରୁଥିବେ ଲଗେଜ୍ ରୁମ୍। ଏଇଠି ଗୋଟେ ଲଗେଜ୍ ରୁମ୍ ଅଛି, ଆପଣ ବ୍ୟାଗ୍ ପତ୍ର ରଖିପାରିବେ। ଏଇଠି ଆପଣଙ୍କର ଗୋଟେ ମେଡ଼ିକାଲ ଟାଇପ୍ର ରହିବ, ହେଲ୍ଥ ଇମର୍ଜେନ୍ସି। ଆପଣଙ୍କର ଯଦି କିଛି ହେଲା ଇମର୍ଜେନ୍ସିରେ ଏଇଠି ଟ୍ରିଟମେଣ୍ଟ ପାଇପାରିବେ। ଏଇଟା একটা ଟାଇମିଂ ଦେଖିପାରୁଥିବେ, ଏଇଟା একটা ଟାଇମିଂ ରହିଛି, କେତେଟାରୁ କେତେଟା ଖୋଲିବ। ହେଲ୍ଥ ଇମର୍ଜେନ୍ସି ବି ସୁବିଧା ଆପଣ ଏଠି ପାଇପାରିବେ। ଦେଖନ୍ତୁ, ଡର୍ମିଟୋରିଜ୍ର ବି ସୁବିଧା ରହିଛି, ଦେଖାଉଛି ଆପଣଙ୍କୁ। ଏଇଟା ପୁରୁଷ ଡର୍ମିଟୋରୀ, ଏଇଟା ପୁରୁଷ ଡର୍ମିଟୋରୀ। ଦେଖନ୍ତୁ, ଏଇଟା ଓପନିଂ ହେଇନି, ଏବେ ଲକ୍ ଅଛି। କିଛି ଦିନ ଭିତରେ ଇଏ ବି ଚାଲୁ ହେଇଯିବ। ଏଇଟା ପୁରୁଷର, ସେଇଟା ଫିମେଲ୍ର। ଏଇଟା ଫିମେଲ୍ର, ମହିଳାମାନେ ବି ଆସିକି ରହିପାରିବେ ଏଠି। କ'ଣ କେମିତି ଚାର୍ଜେସ୍ ଅଛି କହିବି ଆପଣଙ୍କୁ। ଏଇଟା ଫିମେଲ୍ର ରହିବାର ବ୍ୟବସ୍ଥା ଏଇଠି ଅଛି। ଆ ଭିତରେ ଏଠି ସବୁ ବେଡ଼୍ ପଡ଼ିଛି, ଦେଖିପାରୁଥିବେ। ପୁରା ଫ୍ୟାନ୍ ଲାଗିକି ପୁରା କାଚ ହେଇଛି, ମସ୍ତ ସେ ଆପଣ ଷ୍ଟେ କରିପାରିବେ। ଦେଖନ୍ତୁ, ଏଇଟା ରୁମ୍ସ ଯେଉଁ ପାଖରେ ଅଛି, ଏଇଟା ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କୁ ମିଳିଯିବ। ସବୁ ରୁମ୍ ହେଇଛି, ବଟ୍ ଓପନିଂ ହେଇନି। ସବୁ ରେଡ଼ି ଅଛି, ଓପନିଂ ହେଇନି। ଆଉ ଏଇଟା ଫାର୍ଷ୍ଟ ଫ୍ଲୋର୍ ଦେଖିପାରୁଥିବେ, ସେପଟେ ସିଡ଼ିର ବାଟ ଅଛି ଆଉ ଏଠି ଲିଫ୍ଟ। ଏଇଟା ତିନି ମହଲା ବିଶିଷ୍ଟ। ଦେଖନ୍ତୁ, ଏଇଟା କହୁଛନ୍ତି ଆଉ 15 ଦିନ ଭିତରେ ଖୋଲିଯିବ ଡର୍ମିଟୋରୀ। ଏପଟରେ ମେଲ୍, ଏପଟରେ ଫିମେଲ୍, ସେପଟକୁ ଅଛି। ଏଇଠି ଦେଖନ୍ତୁ ଆପଣଙ୍କ ଟିକେଟ୍ କାଉଣ୍ଟର, ଏଇଠି ଗୋଟେ ଟିକେଟ୍ କାଉଣ୍ଟର ଏଠି ରହିଛି। ଏଇଟା ଗୋଟେ ବନା ହେଉଛି। ଦେଖନ୍ତୁ କେତେ ସୁନ୍ଦର, ଏଇଠି ଗୋଟେ ବଢ଼ିଆ ସେ ବନା ହେଇଛି, ଦେଖିପାରୁଥିବେ। ଏଇଟା ଆପଣଙ୍କର ୱେଟିଂ ଲାଉଞ୍ଜ, ଏଇଠି ୱେଟ୍ କରିବେ ଆପଣ। ଏଇଠି ଗୋଟେ ଆପଣ ବଢ଼ିଆ ଜିନିଷ ପାଇବେ, ଶିଶୁର ଯତ୍ନ ବି ନେଇପାରିବେ। ରୁମ୍ ଗୋଟେ ଅଛି, ମାନେ ଶିଶୁକୁ ବେବି କେୟାର ଯେମିତି ଆପଣ ବୁଝିପାରୁଥିବେ, ମାନେ ବେବିକି ଖାଇବାକୁ ଦେଇପାରିବେ ଆ ଭିତରେ। ଏଠି ଗୋଟେ ବଢ଼ିଆ ରୁମ୍ଟା ଅଛି, ମାନେ ଯେଉଁ ମାଆ ମାନେ ଧର ଛୋଟ ଛୁଆକୁ ନେଇକି ଆସୁଛନ୍ତି, ଏଠି ତାଙ୍କ ବେବିକି ଖାଇବା ପାଇଁକି ଦେଇପାରିବେ ଏ ରୁମ୍ଟି। ଏଠି ଗୋଟେ LED ଲାଗିଛି, ଏଠି ଲୋକମାନେ ସବୁ ୱେଟ୍ କରିକି ଏଠି ବସ୍ ବେ ସବୁ ଜାଣିପାରିବେ। ଦେଖିପାରୁଥିବେ, ଇଏ ହେଉଛି ଷ୍ଟାଣ୍ଡ ବାଦାମବାଡ଼ିର, ପୁରା ଖାଲି ଏବେ, ସବୁ ଦୋକାନ ଗୁଡ଼ା ବି ବନ୍ଦ ହେଇଗଲାଣି, ପୁରା ଖାଲି। ଏଇଟା ଆମର ଦେଖିପାରୁଥିବେ ସୂଚନା କେନ୍ଦ୍ର ଥିଲା, ବର୍ତ୍ତମାନ ସେ ବନ୍ଦ ଅଛି। ଏବେ ଖାଲି ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ଲାଗିଛି। ପୁରା ଖାଲି ଅଛି ଷ୍ଟାଣ୍ଡ। ଇଏ ହେଉଛି ବାଦାମବାଡ଼ିର ଷ୍ଟାଣ୍ଡ, ପୁରା ଖାଲି। ଦେଖିପାରୁଥିବେ, ଏଇଟା ହେଉଛି ବସ୍ ବେ 1। ସେଠି ଅଛି ମୋ ବସ୍ର, ଏଇଟା 1 ନମ୍ବରରେ ମୋ ବସ୍ ଲାଗିବ। ଏଇଟା ହେଉଛି ବସ୍ ବେ 2। ଆଉ ଏଠି ରହୁଛି ଭୁବନେଶ୍ୱର, ଦଶପଲ୍ଲା, ମାଷ୍ଟର କ୍ୟାଣ୍ଟିନ୍, ଫୁଲବାଣୀ, ବ୍ରହ୍ମପୁର, ବୌଦ୍ଧ, ଗଜପତି, ସୋନପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ଭବାନୀପାଟଣା, ନବରଙ୍ଗପୁର, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଭାୟା CDA।
ଏଇଟା 1ରୁ 20 ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ, ଏଇସବୁ ବସ୍ ନାଁ ଯେଉଁ ସବୁ କହିଲି, ଯେଉଁ ଜିଲ୍ଲା ନାଁ, ଏଇସବୁ ଏଇଠି ବସ୍ ରହୁଛି। ଏଇସବୁ ବସ୍ ରହୁଛି 1ରୁ 20 ପର୍ଯ୍ୟନ୍ତ। ସେପଟେ ଯେଉଁ ରହିଲା ମୋ ବସ୍, ଏଇଟା 1 ନମ୍ବର ପ୍ଲାଟଫର୍ମ। ଏଇଟା 3 ନମ୍ବର ବସ୍ ବେ। ଏଇଟା ହେଉଛି ପାରାଦ୍ୱୀପ। ଏପଟ ବାଁ ପଟ ଡବଲ୍ ଅଛି। ଏଇଟା ବାଁ ପଟ ରହୁଛି ପାରାଦ୍ୱୀପ ଲୋକାଲ ଆଉ କେନ୍ଦ୍ରାପଡ଼ା ଭାୟା ସାଲେପୁର ବରୀ। ଠିକ୍ ଅଛି। ଏପଟ ବାଁ ପଟଟା, ଏ ବାଁ ପଟଟା, ଏପଟେ ଦୁଇ ପଟ ରହୁଛି। ଏଇଟା ରହୁଛି 21ରୁ 52ଟା ପ୍ଲାଟଫର୍ମ। ଦେଖନ୍ତୁ, ଏପଟରେ ଗୋଟେ, ଏପଟରେ ଗୋଟେ। ଏଇଟା 3 ନମ୍ବର। ଆଉ ଏପଟରେ ଯେଉଁଟା ରହିଛି, ଏପଟେ ବସ୍ ବେ 3ରେ ଯେଉଁଟା ରହିଛି, ଆଉ ଏପଟେ ରହିଛି ଜଗତସିଂହପୁର ଆଉ ଯୋଡ଼ା, ଡୁବୁରି, ବଡ଼ବିଲ, ଯାଜପୁର ରୋଡ଼, କରଞ୍ଜିଆ, କେନ୍ଦୁଝର, ଆନନ୍ଦପୁର। ଏଇଟା ରହିଲା 3 ନମ୍ବର। ଏଇଟା ରହିଲା ଆପଣଙ୍କର ବସ୍ ବେ 4। ଏଇଠି ହେଉଛି 53ରୁ। ଏଇଟା ରହିଲା ବସ୍ ବେ 4। ଏଇଟା 53ରୁ 79 ଅଛି। ଏଠି ଅଛି ଆମର ଭଦ୍ରକ, କଳାହାଣ୍ଡି, ଚାନ୍ଦବାଲି, ଭଞ୍ଜନଗର। ଏପଟେ ଏପଟେ ଦୁଇ ପଟ ଅଛି। ଠିକ୍ ଅଛି। ଆରଡ଼ି, ଯାଜପୁର, ବାସୁଦେବପୁର, ବାଲେଶ୍ୱର, ବାରିପଦା, ଉଦଳା, ରାୟପୁର, କୋଲକାତା, ରାଞ୍ଚି, ଟାଟା, ଜୟପୁର, କୁଆଁପାଳ। ସେପଟେ ରହିଲା କଳାହାଣ୍ଡି, ଭଞ୍ଜନଗର, ଯାଜପୁର ଟାଉନ୍, ବେଲଗୁଣ୍ଡା, ଗୁଣ୍ଠା, ନୂଆପଡ଼ା, ଜଗନ୍ନାଥ ପ୍ରସାଦ, ନିଆଳି, କାକଟପୁର, ଅସ୍ତରଙ୍ଗ, ଟିଟଲାଗଡ଼, ଓଡ଼ଙ୍ଗା, ମୟୂରଭଞ୍ଜ। ଏ ବସ୍ ବେ 4ରେ ରହିବ ଆପଣଙ୍କର। ଏପଟରେ ବାମ ପାର୍ଶ୍ୱରେ ରହିବ। ଡାହାଣ ପାର୍ଶ୍ୱରେ 4 ୱେରେ ରହିବ ଆପଣଙ୍କର କେନ୍ଦ୍ରାପଡ଼ା ଭାୟା ଚଣ୍ଡିଖୋଲ, ପୁରୀ ପିପିଲି ଆଉ ରତ୍ନଗିରି ଚଣ୍ଡିଖୋଲ। ଦୁଇ ପଟ ଅଛି ଦେଖନ୍ତୁ, ଏପଟେ ଆଉ ଏପଟରେ। ଏଇଟା 53ରୁ 79 ଏଥିରେ ଅଛି। ଆପଣଙ୍କର ଯେଉଁ ଯେଉଁ ପ୍ଲାଟଫର୍ମରେ ରହିବ, ସେଇ ପ୍ଲାଟଫର୍ମରେ ଆପଣ ବସ୍ଟି ଧରିପାରିବେ। ଦେଖନ୍ତୁ, ଏପଟେ ସବୁ ବସ୍ ଲାଗିଛି। ଏଇଟା ରହିଲା ଆପଣଙ୍କର 5 ନମ୍ବର। 5 ନମ୍ବର ଅଛି, 5 ନମ୍ବର ଅଛି, 5 ନମ୍ବର ଅଛି 80ରୁ 107। ଏଠି ଆପଣଙ୍କର ପାରାଦ୍ୱୀପ ନନଷ୍ଟପ୍, ନରସିଂହପୁର, ଆଠଗଡ଼, ବାଙ୍କି, ଏରାଡ଼ସି, ଚୌଦ୍ୱାର। ଏଇଟା 5 ନମ୍ବରରେ। ଦେଖନ୍ତୁ, ଏଇଟା 80ରୁ 107 ପ୍ଲାଟଫର୍ମ ଅଛି। ଏପଟରେ ଅଛି ଗୋଟେ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଏପଟରେ ବସ୍ ଗୁଡ଼ା ଯେଉଁ ଲାଗିଛି, ଏପଟରେ ବି ଅଛି। ଏପଟରେ ଯେଉଁଟା ଅଛି ମୁଁ ଆପଣଙ୍କୁ କହୁଛି। ଏପଟରେ ଅଛି ଢେଙ୍କାନାଳ, ଅନୁଗୁଳ, FCI, Talcher, Redhakhol, Sambalpur, Jharsuguda, Brajarajnagar, Sundargarh, Rourkela, Bargarh, Deogarh, Rajangpur, Pallahara, Bhuban, Chhatia, Tangi, Kapilash, Rasabali. ଏଇଟା 5 ନମ୍ବର। ଆପଣ ଏପଟରେ ପାଇଯିବେ ବସ୍ ସବୁ। ଏ ଦେଖ, ବର୍ତ୍ତମାନ ଛତିଆ ବସ୍ ଗୋଟେ ଆସିଲା। ଦେଖିପାରୁଥିବେ, ଛତିଆ ବସ୍ ଏପଟେ ସବୁ ଲାଗିଛି। ଏପଟରେ 80ରୁ 107ଟା ପ୍ଲାଟଫର୍ମ ଅଛି ଏସବୁ ବସ୍। ଆମେ ପହଞ୍ଚିଗଲୁ ଦିଦିଙ୍କ ପାଖରେ, ଯେଉଁଠି ଆମେ। ହାଇ ଦିଦି। ଆଉ ଦିଦି, କେମିତି କ'ଣ ଚାଲିଛି? ଭଲ ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି। ଆମ ଭିଉଅର୍ସ ମାନଙ୍କୁ କିଛି କୁହନ୍ତୁ।
ହାଇ, ହ୍ୟାଲୋ, କେମିତି ଅଛନ୍ତି? ଆସନ୍ତୁ, ଆମ ଆଡ଼କୁ ଆସନ୍ତୁ।
ଦିଦି, ଆପଣଙ୍କ ନାଁ?
ବାଦାମବାଡ଼ି।
ଦିଦି, ଆପଣ ନାଁଟା ଜାଣିପାରିନଥିଲି।
ତୃପ୍ତିମୟୀ ସାହୁ।
ଆଜ୍ଞା।
ଘର କଲ୍ୟାଣ।
ଆଚ୍ଛା। ଆଉ ଦିଦି, କେତେ ବର୍ଷ କ'ଣ ଏମିତି ଲାଇନ୍ରେ ଆପଣ ଏ କାମ କେମିତି ଜାଣିଲେ ବିରିୟାନୀ?
ଏଠି।
40 ବର୍ଷ ହେଲାଣି ଦୋକାନ?
ଆଜ୍ଞା।
ଆଚ୍ଛା।
ସେଠି ବସଷ୍ଟାଣ୍ଡରେ ଆମର ଦୋକାନ ଥିଲା। ସେଠୁ ଆମର ହେଇଗଲୁ, ମୁଁ ଏଠି ଆସିଲି।
ଆଚ୍ଛା। ରାତିରେ କ'ଣ ସବୁ ବନାଉଛନ୍ତି?
ରୁଟି, ଚାଉମିନ, ଆଉ ଆମର ଏଗ ରୋଲ୍, ପିଜା ସବୁ।
ଦେଖିପାରୁଥିବେ ଦିଦିଙ୍କ।
ରାତି 10ଟା 12ଟା ଯାଏ।
ଆଜ୍ଞା। ମର୍ଣ୍ଣିଂ କେତେବେଳେ ଖୋଲା ହେଉଛି?
ସକାଳୁ କେତେବେଳେ ଖୋଲା ହେଉଛି?
ସକାଳୁ 5ଟାରୁ।
ଆଜ୍ଞା। 5ଟାରୁ।
ଟିଫିନ୍ ଅଛି।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇଟା ତ ପାର୍କିଂ ରହିଛି, ଦେଖିପାରୁଥିବେ ମୋ ପଛଆଡ଼େ ବହୁତ ସାରା ଗାଡ଼ି ଲାଗିଛି ଆଉ ପୁରା ଚାରିଆଡ଼େ CCTV camera ସହିତ ଆପଣ ଗାଡ଼ି ସେଫଲି ବାଇକ୍ ଫାଇକ୍ ଯଦି ଆଣିବେ, ଏପଟେ ପଛଆଡ଼େ ରଖିପାରିବେ। ଆଉ 10 ଟଙ୍କା ଟିକେଟ୍ ରହିବ। ଏଇଟା ଦେଖନ୍ତୁ, ନେତାଜୀଙ୍କ ବସ୍ ଟର୍ମିନାଲ। Thank you.